ଏଇଟା ମାନେ ଗୋଟେ ଗଛରେ ଦୁଇଟା କଲର ଫୁଲ ହେଇଥିଲା। ଆଉ ଭୁବନେଶ୍ୱରରେ ତମେ ନ ବାହାରିଲେ ମୋତେ ଭଲ ଲାଗେନି ହେଲା। ଯାହା ବାହାରିଲ ତମେ ନ ବାହାରିଥାନ୍ତ, ମୁଁ କେତେ ମାନେ ଏତେ ପରଫେକ୍ଟ କେମିତି ହେଇଯିବ ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USAକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଯାଉଛି ମୋର ୱେଡ଼ନେସଡେ ଆଉ ଥର୍ସଡେର ବ୍ଲଗ୍ଟା ସେୟାର କରିବାକୁ। ଆକ୍ଚୁଆଲି ମୁଁ ରେକର୍ଡ଼ କରିକି ରଖିଦେଇଥିଲି, କିନ୍ତୁ ମାନେ ଏ ୱିକ୍ଟା ଟିକେ ଆଉ ବହୁତ ବିଜି ଚାଲିଥିଲା ଯେ ମୁଁ ତାକୁ ଏଡ଼ିଟ୍ କରିପାରୁନଥିଲି ଆଉ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ସେଇଥିପାଇଁ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଯାଉଛି ୱେଡ଼ନେସଡେର ଆଉ ଥର୍ସଡେର। ୱେଡ଼ନେସଡେ ଦିନ ଆକ୍ଚୁଆଲି ଆମେ ପୁଣି ଗୋଟେ ଜଣେ ଦିଦିଙ୍କ ଘରକୁ ଯାଇଥିଲୁ, ଓଡ଼ିଆ ଦିଦିଙ୍କ ଘରକୁ। ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ଖାଇବା ହେଇଥିଲା। ଖାଇ ପିଇକି ଲେଟ୍ ନାଇଟ୍ରେ ଫେରିଲୁ। ତ ଏବେ ତ ଏମିତି ଚାଲିଛି, ୱିକେଣ୍ଡରେ ଯାଇକି ଖାଇବା ସହିତ ୱିକ୍ ଡେଜ୍ ମଝିରେ ମଝିରେ ବି ଡିନର୍ ରହିଯାଉଛି, ଯାଇକି ଖାଉଛୁ। ତ ଚାଲନ୍ତୁ, ଆଗ ଆପଣଙ୍କୁ ଦେଖାଉଛି ସେଠି ଯାଇକି କ'ଣ ଖାଇଲୁ, କ'ଣ କ'ଣ ଖାଇଲୁ, କେତେ ୟମି ଖାଇବା ସବୁ ବଢ଼ିଆ ଖାଇକି ଆସିଲୁ। ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି।
ମୁଁ ନେଇଯାଇଛି ଥରେ ବୋଲିକି ଆଉ ଥରେ ତମେ
ଏଇଟା କ'ଣଟା?
କଣ ଆଇଟମ୍ କହିବାକୁ ପଡ଼ିବ?
ଏଇଟା କ'ଣଟା?
ଏଇଟା ଗୋଟେ ବେକ୍ଡ ରସଗୋଲା।
ବେକ୍ ରସଗୋଲା।
ତା ଭିତରେ ରସଗୋଲା ଅଛି।
ନାଇଁ, ଗୋଲାପ ଜାମୁନ, ବେକ୍ଡ ଗୋଲାପ ଜାମୁନ, ଆମ୍ବ ଖଟା, ପଣସ କଷା, ମସରୁମ, ଛତୁ ବେସର। ଏଇଟା ଗୋଟେ କ୍ୟାବେଜର ଡିଫରେଣ୍ଟ କରିଛି। ଏଇଟା ପନିର, ଶାଗ, ଡାଲି, ଚିଙ୍ଗୁଡ଼ି ତରକାରୀ, ଚିକେନ, ଭାତ।
ଖାଅ ଏବେ ରୁହି। ଏବେ ଟିକେ ଲେଟ୍ ନାଇଟ୍ ହେଇଗଲାଣି, ଆସିକି ଆମେ ଘରେ ପହଞ୍ଚିଲୁ ଏବେ। ତାଙ୍କ ସେ ଅପାଙ୍କର କିନ୍ତୁ ଖାଇବା ପୁରା ମସ୍ତ କରିଥିଲେ। ସେ ଗୋଟେ ଗୋଲାପ ଜାମୁନ ଆଉ କଷ୍ଟାର୍ଡ଼ର ଗୋଟେ ବେକ୍ କରିଥିଲେ। ତା ରେସିପିଟା ମୁଁ ରୁଚି କହି ଶିଖିକି ଆସିଛି, ପୁରା ବହୁତ ହି ମାନେ ଅଲ୍ଟିମେଟ୍ ଥିଲା। ତାପରେ ଯେଉଁ ଘୁଗୁନି ଆଉ ବରା, ମାନେ ବରା ଆଳୁଚପ ଘୁଗୁନି, ସେ ଗୋଟେ ପୁରା ଅଥେଣ୍ଟିକ୍ ଓଡ଼ିଆ ଟେଷ୍ଟ ଆସୁଥିଲା ତା ଦେହରେ। ତାପରେ ଯେଉଁ ପଣସର ଗୋଟେ ତରକାରୀ କରିଥିଲେ, ଆଉ ମାନେ ବହୁତ ହି ଅଲ୍ଟିମେଟ୍ ଖାଇବା ଥିଲା, ପୁରା ମନ ଶାନ୍ତି। ରୁହି, ମୁଁ ତୋର ନୂଆ ଷ୍ଟାଇଲ୍ ହ୍ୟାଣ୍ଡସେକ୍ ଶିଖଉଛି, ଓକେ?
ହଁ ପାପା।
ହାତ ଏମିତି କର, ତାପରେ ଫିଙ୍ଗରକୁ ଓଲଟା ଏ ହାତ, ହଁ, ହାତ ଏମିତି କର। ନା ନା, ସେ ଫିଙ୍ଗର, ଏ ଫିଙ୍ଗର, ଏ ଫିଙ୍ଗର, ହଁ ହଁ। ତାପରେ ତ ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଥମ୍ବକୁ ମିଶା, ହାତ ବୁଲା। ଏ ହେଲାନି, ହେଲାନି, ହେଲାନି। ହଁ, କର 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 କର, ଏମିତି ବୁଢ଼ା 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 ବୁଲା ତୁ। ରୁହି, ତୋର ଆମର ନୂଆ ଷ୍ଟାଇଲ୍ ଗୋଟେ ହ୍ୟାଣ୍ଡସେକ୍ ଶିଖ। ତୁ ଫିଙ୍ଗର ଏମିତି କର, ଫିଙ୍ଗର ଏମିତି କର, ଫିଙ୍ଗର ଫିଙ୍ଗର ମିଶା, ଏ ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି, ହଁ, ବୁଲା ବୁଲା ବୁଲା। This is ଗୋଟେ ନୂଆ ଷ୍ଟାଇଲ୍ ହ୍ୟାଣ୍ଡ ଶିଖିଲୁ। କେମିତି ଫାଷ୍ଟ କଲୁ? ଏମିତି ଏମିତି କରି,
ଏମିତି କରି,
ଏମିତି କରି ହ୍ୟାଣ୍ଡସେକ୍। Good job.
Bye bye.
ଗୋଟେ ହ୍ୟୁଷ୍ଟନର ଗୋଟେ ଗାର୍ଡେନ୍ ସେଣ୍ଟର ଅଛି। ଏଇଟା ଗୋଟେ ମାନେ ଚେନ୍ଟା ମୋତେ ଲାଗୁଛି, ୟୁଏସ୍ରେ ସବୁଆଡ଼େ ବୋଧେ ଅଛି। ତ ଏଇଠୁ ସବୁ ମାନେ ଗାର୍ଡେନ୍ ପାଇଁ ସବୁ ଗଛ ମୁଁ ଆସି କିଣେ। ଏଇଟା ଗୋଟେ ଅଛି, ଆଉ ଗୋଟେ ହୋମ୍ ଡିପୋ, ସେଇଟାକୁ ଯିବା, ଦେଖିବା ଏଠି କ'ଣ କ'ଣ ସବୁ ଅଛି, ନେଇକି ଯିବା। ଏଇଟା ହେଉଛି ତ ମାନେ ଫୁଲ ଆଉ ଯେଉଁ ଭେଜିଟେବଲ୍ ପ୍ଲାଣ୍ଟ ରଖେ ତା ଏରିଆ ଏଇଟା। ତ ଚାଲ ଦେଖିବା ଭିତରେ କ'ଣ କ'ଣ ସବୁ ରଖିଛି। ଏଠି ଗେଣ୍ଡୁ ଫୁଲ ବିକୁଛି। ଏ ଫୁଲ, ଗେଣ୍ଡୁ ଫୁଲ 799 ରଖିଛି ନଅଟାକୁ। ସେପଟେ ବହୁତ ପ୍ରକାର ଫୁଲ ରଖିଛି। ଦେଖନ୍ତୁ, ଏ ଲେମ୍ବୁ ଗଛ ବିକୁଛି। ମାଇ ଗଡ୍, 39.99 ଲେମ୍ବୁ ଗଛ। ଟମାଟୋ ଗଛ, ଆମେ ଟମାଟୋ ଟିକେ ନେବା। କ'ଣ ଗୋଲ୍ଡେନ୍ ବଢ଼ିଆ ଟମାଟୋ। ଆଉ ଏଇଟା ହେଉଛି ଧନିଆ ପତ୍ର ଗଛ। ଧନିଆ ପତ୍ର ଗଛ କେବେ ହୁଏନି ଆମର, ତଥାପି ନେଇକି ଟ୍ରାଏ କରିବା। ଏ ସବୁ କ୍ୟାପ୍ସିକମ୍ ଗଛ ଦେଖନ୍ତୁ, ଆମ ଟ୍ରଲି ପୁରା ଫୁଲ୍। ତିନିଟା ଫୁଲ ଗଛ ଆଉ ସାତ ଆଠଟା ଖଣ୍ଡେ ଟମାଟୋ ଗଛ ଆଉ କ୍ୟାପ୍ସିକମ୍ ଗଛ ଆଉ ଧନିଆ ଗଛ ନେଇଛୁ। ଦେଖାଯାଉ, ଚାଲନ୍ତୁ ଯିବା। ବିଲ୍ଡିଂ ସେଣ୍ଟର। ଏଠି ଆକ୍ଚୁଆଲି ଫୁଲ ଗଛ ସବୁ କୁଣ୍ଡ ବି ମିଳେ ଆଉ ସବୁ ପ୍ରକାର ମାଟି ବି ରଖିଛି। ଲୋକମାନେ ସବୁ କୋଉ ଭଳିଆ ସବୁ ଗଛ କିଣୁଛନ୍ତି। ବିଲ୍ଡିଂ ଅର୍ଡ଼ର ପାଇଁ ୱେଟ୍ କରୁଛୁ ଆମେ। ସେଠି ଏମିତି ମଞ୍ଜି ବି ବିକୁଛନ୍ତି ସବୁ ପ୍ରକାର, ଭେଣ୍ଡି, କୋବି। ଗାଡ଼ି ପଛପଟ ପୁରା ଫୁଲ୍ ଗଛରେ। ହଁ, ମୁଁ ଏଠି ଆଉ ଗୋଟେ ସପ୍କୁ ଆସିଛି, ହୋମ୍ ଡିପୋ କହିକି। ସେଠି ଆକ୍ଚୁଆଲି ଗେଣ୍ଡୁ ଗଛ ଫାଇନାଲି ମିଳିଲା, ମୁଁ ଯେଉଁଟା ଖୋଜିଥିଲି। 498 ରଖିଛନ୍ତି। ଟିକେ ଘର ମାଲିକଙ୍କ ରିଆକ୍ସନ୍ ଦେଖିବା। ତମ ଗଛ ହେଇଛି ହେଲା। ଆମର ତ ଯେଉଁ ସ୍ନୋ ଉପରେ ଆମର ପୁରା ଶ୍ରୀହୀନ ହେଇଯାଇଥିଲା।
ହୁଁ।
ତ ଗଛ ଟିକେ ତମେ କୁନ୍ତୁ କୁନ୍ତୁ ହୁଅ ନା।
ଗଛ କିନ୍ତୁ ହୁଏ।
ଦେଖ ଦେଖ, ଗଛଟି ଦେଖ।
କଣ ଫୁଲ ଗଛ ନା ଇଏ ଗଛ ସବୁ ମିଳୁଛି?
ଫୁଲ ଗଛ ଟମାଟୋ ଦେଖୁଛ ତ?
ଜାଣିଥିଲି ଆଉ ତମେ ସେଇ ଜରବେରା ଫରବେରା ଧରିକି ଆସିବ କଣ ଗେଣ୍ଡୁ ଭଲ ହେଇଛି।
ଏ ଏଇଖଣ୍ଡ ମୁଁ ଖୋଜି ଖୋଜି ବହୁତ ଖୋଜି ହୋମ୍ ଡିପୋ ମିଳିଲା। ଆଉ ଟମାଟୋ, ଖାଲି ଟମାଟୋ କ୍ୟାପ୍ସିକମ୍ ମିଳିଲା, ବାଇଗଣ କିନ୍ତୁ ମିଳିଲାନି ହେଲା।
ହୁଁ।
ଧରିକି ଚାଲ ଗୋଟେ ଗୋଟେ ଧରିବାକୁ ନେଇଯାଉଛି। ହୁଁ, ପଛରେ ଆଗରେ ଦୁଇଟା ଲଗେଇବା ଜରବେରା। ହଁ, ଜରବେରା କହୁଛି। ଏଇଟା ଜିନିଆ। ଆଗରେ ଟିକେ ଗଛ ଗୁଡ଼ା ଅଛନ୍ତି ଏଇଠି, ବଟ୍ ଏପଟ ପୁରା ଶ୍ରୀହୀନ ହେଇଯାଇଛି। ସେ ଗୋଟେ ଗୋଲାପ ଗଛ ମାନେ ବଞ୍ଚିଛନ୍ତି, କିନ୍ତୁ ମନ୍ଦାର ଗଛ ପୁରା ଯାଇଛନ୍ତି। ସେଥିପାଇଁ ତୁମକୁ ଲାଗିବ ଏଇଠି ଲଗାଅ, ପୋତିଆ ଲଗେଇବା। ଏଟା ସବୁ ବାରିପଟେ ଲାଗିବ ନା? ଉଠୁଛନ୍ତି ଏଇଠି ହେଲା। ତାପରେ ତ ଏ କଢ଼ ହେଲାଣି ତ, ଏ ସବୁ କଢ଼ ନାଦି ଗଲାଣି। ହବ ଏବେ ଆଉ ଟିକେ। ହାଇ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି କାଲି ଯେଉଁ ଫୁଲ ଗଛ ଆଣିଥିଲି ସେଟା ଲଗା ଚାଲିଛି। ତ ଚାଲନ୍ତୁ ଏ ଗଛ ଲଗେଇଦେବା। ଯେଉଁ ସ୍ନୋ ପଡ଼ିଲା, ଆମର ସବୁ ଗଛ ଯେଉଁ ପ୍ରାୟ ମରିଯାଇଛି, ତ ନୂଆ ଗଛ ସବୁ ଆସିଛି, ଲଗା ହେବ। ଗୋଟେ ଗେଣ୍ଡୁ ଗଛଟା ବି ଯେତେବେଳେ ଡାଇରେକ୍ଟଲି କୁଣ୍ଡରୁ ଲଗେଇବା ନା, ତାକୁ ଟିକେ ଚେର ଟିକେ ଏମିତି ଖେଳେଇ ଦେବେ। ଖେଳେଇଗଲା ଗେଣ୍ଡୁ ଗଛ। ତାକୁ ଦେଖିବେ କେମିତି ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଏସବୁ ଏ ଯେଉଁ ଜିନିଆ, ଗେଣ୍ଡୁ ସବୁ ଲାଗିଛି ହେଇଛି। ଆଉ ଥଣ୍ଡା ହେଇକି ସ୍ନୋ ଯେତେ ଯାହା ହେଲେ ବି ଗୋଲାପ ଗଛ ଗୁଡ଼ା କିନ୍ତୁ ପୁରା ବଞ୍ଚିଯାଇଛି। ଗୋଲାପ ଗଛ ପୁରା ମାନେ ବହୁତ କଢ଼ ଆସିଲାଣି। ସେ ମନ୍ଦାର ଗଛ ମରିଗଲା। ଆଉ ଫାଇନାଲି ଆସିଲ।
କଣ ସବୁ ଗଛ ଫଛ ଲଗେଇ ଲଗେଇ ସାରିଲାଣି ବା।
ଆଉ କ'ଣ ତମକୁ ଡାକିଲେ ଆସିଲ, ମୁଁ ଲଗେଇ ଦେଇଛି। ଆଉ ଦେଖ, ଠିକ୍ ଠାକ୍ ହେଇଛି ତ?
ଏଇଟା ଲାଗିନି ତ?
ଏଇଟା ବାରିପଟେ ଲାଗିବ ସେଟା ସବୁ, ସେତିକି ସବୁ ବାରିପଟେ ଲାଗିବ।
ଓହୋ।
ନା, ଥଣ୍ଡା ଲାଗିଲା। ଦେଖ, ପୁରା ତମ ପାଇଁ ପୁରା ଫରେଷ୍ଟ ପାର୍କ କରାହେଇଛି ହେଲା।
ହୁଁ।
ଠିକ୍ ଠାକ୍ ଅଛି ତ?
ଏଇ ଗେଣ୍ଡୁ ଗଛରେ ତମେ ପାଖାପାଖି କଣ ଲଗେଇ ଦେଇଛ? ଆଉ ଟିକେ ଛାଡି ଛାଡି ଲଗେଇଲନି। ସେ ବଡ ହବନି?
ହଁ, ତମେ ବଡ଼ ହବ ଯେ ତମେ ଭୁବନେଶ୍ୱର ଝିଅ, ଯାହା ଦେଖିଲେ ଟିକେ ବାହାରିବ। ହଁ, ଡାକିଲି ଡାକିଲି, ଲଗେଇଲା ଡାକିଲି, ତମେ ଦେଖିବନି।
ତ ତମେ ତାହେଲେ ମାନେ ଏତେ ପାଖାପାଖି ଲାଗିବା ଦରକାର? ସେଟା କେତେ ପାଖାପାଖି ସବୁ ଲାଗିଛି।
ତମେ ଗାଉଁଲି ଲୋକ ଟିକେ ଲଗେଇଦେଲୁ। ଆଉ ଭୁବନେଶ୍ୱର ତମେ ନ ବାହାରିଲେ ମୋତେ ଭଲ ଲାଗେନି ହେଲା।
ହୁଁ।
ଯାହା ବାହାରିଲ ତମେ ନ ବାହାରିଥାନ୍ତ, କେତେ ମାନେ ଏତେ ପରଫେକ୍ଟ କେମିତି ହେଇଯିବ ନା?
ହଁ ନା।
ସ୍ତ୍ରୀ ଟିକେ ନ ବାହାରିଲେ କେମିତି ହବ ନା?
ହଁ ନା।
Thank you.
ହଁ।
ଟିକେ ଇମ୍ପ୍ରୁଭମେଣ୍ଟ ପାଇଁ ଟିକେ ଜାଗା ମିଳିଲା। ଆଉ ଫରେଷ୍ଟ ପାର୍କ ଭଳିଆ ହେଇଛି ନା ନାଇଁ?
ହଉ। ହଁ, ପୁରା ସାଇନ୍ସ ପାର୍କ ଭଳିଆ ଲାଗୁଛି।
ଲାଗୁଛି। ହଉ, ଯାହା ହଉ। ଏଇ ଯୋଉ ଏଇଟା ଦେଖିଲା, ଯୋଉ ଏଇଟା ନୁହଁ ବେବି, ଏଇ ଦେଖ, ଏଇଟା ମାନେ ଗୋଟେ ଗଛରେ ଦୁଇଟା କଲର ଫୁଲ ହେଇଛି।
ହଁ, ୟୁନିକ୍।
ଏଇଟା କେମିତି ହେଇଛି? ଏଇଟା କେମିତି ଗୋଟେ କରିଛନ୍ତି?
ସବୁ ଏଇଟା ଦେଖ, ଗୋଟେ ଗଛ ଦୁଇଟା କଲର୍ ଫୁଲ ହେଇଛି।
Hi friends, now the video has ended and don't forget to like, share and subscribe to our channel. Bye.